ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏ ଜିନା, ଥାଳିଟେ ନେଇକି ଆସ।
ଆଜି କଣ ଆଣିଛ?
ଆଜି ମାଛ ଆଣିଛି।
କୋଉ ମାଛ ଇଏ?
ଦେଖିଲ, ଚିହ୍ନିଲ? ଏଇଟା କୋଉ ମାଛ? କୋଉ ମାଛ ଚିହ୍ନିଲ?
କୋଉ ମାଛ ମୁଁ ଚିହ୍ନିନି।
ଚିହ୍ନିନ କି ଜାଣିପାରୁନ ନା?
ନା।
ତ ମୁଁ କହିଦେଉଛି, ଏଇ ମାଛ ନାଁ ହେଉଛି ଖଙ୍ଗା ମାଛ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଖଙ୍ଗା ମାଛ। କେତେ ବଡ଼ ସାଇଜ ଖଙ୍ଗା ମାଛ ଦେଖନ୍ତୁ। ଇଏ ହେଉଛି ସମୁଦ୍ର ଖଙ୍ଗା ମାଛ। ମାନେ ଗୋଟେ ନଦୀରେ ଥାଏ ଗୋଟେ ମାଛ, ଇଏ ହେଉଛି ସମୁଦ୍ରରେ ଥାଏ, ହେଲା। ନଦୀରେ ଥାଏ ଗୋଟେ କେରେଣ୍ଡା ମାଛ ଏଇଭଳିଆ ଦେଖିବାକୁ, କିନ୍ତୁ ଖଙ୍ଗା ସେଇଭଳିଆ, କିନ୍ତୁ ଇଏ ସମୁଦ୍ର ମାଛ ଆଉ ଭାରି ମିଠା ମାଛ। ତ ଫ୍ରେଣ୍ଡସ୍, ଆଜି ଏ ଖଙ୍ଗା ମାଛରେ ଆଜି ଗୋଟେ ବଢ଼ିଆ ଜବରଦସ୍ତି ରେସିପିଟେ ବନିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଖଙ୍ଗା ମାଛରେ କ'ଣ ରେସିପି ନା କେମିତି ବନିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ମାତ୍ରା ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ନା?
ହଁ।
ତମେ ତାକୁ ବନାବନି କରିବନି, ମୁଁ ଆକୁ ବନାବନି କରି ତମକୁ ଦେଇଦେଉଛି। ମାନେ କାଟକୁଟି କରି ତମକୁ ଦେଇଦେଉଛି, ତମେ ରେସିପିଟା ଷ୍ଟାର୍ଟ କରିଦେବ, ହେଲା। କିନ୍ତୁ ମୋତେ ପନିର ଆଉ ପାଉଁଶ ଟିକେ ଆଣିକି ଦେଇଦେବ, ମୁଁ କାଟକୁଟି କରି ତମକୁ ଦେଇଦେବି, ହେଲା। ଦେଖନ୍ତୁ, ଜିନା ପନିକି ଆଣି ଦେଇଛନ୍ତି। ଆଗରୁ ତ ଏଇ ପନିକିରେ ଆମେ ମାଛ କାଟୁଥିଲେ, ଏଇଟା ଛୋଟ ହେଉଥିଲା, କାଟିବା ପାଇଁ ବହୁତ ଅସୁବିଧା ହେଉଥିଲା। ସେଥିପାଇଁ ଜିନା ଦେଖନ୍ତୁ ଗୋଟେ ବଡ଼ ପନିକିଟେ କିଣି ଦେଇଛନ୍ତି। ଏ ବଡ଼ ପନିକିରେ ନା ମାଛ କାଟିବାକୁ ବହୁତ ବଢ଼ିଆ ହେବ, ଭଲ ସୁବିଧା ହେବ ମାଛ କାଟିବା ପାଇଁ। ଆଉ ପାଉଁଶ ବି ଦେଇ ଦେଇଛନ୍ତି, ଆଉ ପଟା ଦେଇଛନ୍ତି, ଆଉ ମାଛ କାତି ଛଡ଼େଇବା ପାଇଁ ଦେଖନ୍ତୁ ଜିନା ଏଇଟା ଗୋଟେ ଦେଇଛନ୍ତି। ଏଇଥିରେ ଏବେ ମାଛ କାତି ଏବେ ଆମେ ଛଡ଼େଇବା। ଦେଖନ୍ତୁ, ତାକୁ ଏମିତି ରାମ୍ପି ରାମ୍ପିକା ବଢ଼ିଆ ସେ ତାକୁ ଛଡ଼େଇବା। କେତେ ବଢ଼ିଆ ସେ ଦେଖନ୍ତୁ, ମାଛ କାତି ପୁରା ଛାଡ଼ି ଯାଉଛି। ତାକୁ ଏମିତି ରାମ୍ପି ରାମ୍ପି ଦେଲେ ସେ ବଢ଼ିଆ ସେ ପୁରା ଛାଡ଼ିଯିବ। ଗୋଟେ ପଟ ଛଡ଼େଇ ଦେଲି, ଏବେ ଆର ପଟ ତାକୁ ଏମିତି ଛଡ଼େଇ ଦେବା। ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ୁଛି। ଏବେ ସମ୍ପୂର୍ଣ୍ଣ ଭାବରେ ମାଛ କାତି ଛଡ଼େଇ ଦେଲି। ଏଥିରେ ପାଉଁଶ ଟିକେ ଲଗେଇଦେବା। ପାଉଁଶ ଟିକେ ଲଗେଇଦେଲେ ଏ ଯେଉଁ ମାଛର ନାଳ ଅଂଶ ଅଛି, ଆଉ ହାତ ଖସିବନି, ତାକୁ ଧରି କାଟିବା ପାଇଁ ଭଲ ସୁବିଧା ହେବ। ଏବେ ପାଉଁଶ ତାକୁ ଲଗେଇଦେଲି, ଏବେ ତାକୁ କାଟିବା। ବଡ଼ ସାଇଜ ପନିରଟା ଯେ କାଟିବା ପାଇଁ ବଢ଼ିଆ ସୁବିଧା ହେବ। ଏଥିରେ ବସିବା, ବସିକି ତାକୁ କାଟିବା। ତା ପକ୍ଷୀ ଗୁଡ଼ାକ ଏଇଠୁ କାଟିଦେବା। ଦେଖନ୍ତୁ, ଏ ସାଇଡ଼୍ ଯେଉଁ ପକ୍ଷୀ ଅଛି, ପକ୍ଷୀ କାଟିଦେବା। ଏଇପଟେ ବି ପକ୍ଷୀ ଅଛି, ଏ ପକ୍ଷୀ ବି କାଟିଦେବା। ଦୁଇ ପଟ ଏଇଠି ପକ୍ଷୀ କାଟିଦେଲି। ଏଇଠି ଦେଖନ୍ତୁ ପକ୍ଷୀ ଅଛି, ଏଇ ପକ୍ଷୀ ଗୁଡ଼ା ବି କାଟିଦେବା। ପକ୍ଷୀ ଗୁଡ଼ା ଏବେ କାତି ତ ଛଡ଼େଇଦେଲେ, ଏବେ ପକ୍ଷୀ ତକ ତାର ସବୁ ଯାକ କାଟିଦେବା। ଏଠି ପକ୍ଷୀ ଗୁଡ଼ା କଟା, ଏଇପଟେ ବି ଆହୁରି ପକ୍ଷୀ ଅଛି, ଏଇ ପକ୍ଷୀ ଗୁଡ଼ା ବି କାଟିଦେବା। ପକ୍ଷୀ କଟା ଏବେ ସରିଗଲା, ଏବେ ମାଛ କାଟିବା। ଏଇଭଳି ପ୍ରୋସେସିଂରେ ଏଇ ମାଛଟା କାଟିଦେବା। ଏବେ ମାଛ କଟା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ତାକୁ କାଟିଦେଲି, କାତି ଛଡ଼େଇଦେଲି, ପକ୍ଷୀ କାଟିଦେଲି, ପୁରା ତାକୁ ମାଛ କାଟିଦେଲି। ଏବେ ତାକୁ ଧୋଇଦେବା। ଏ ପାଣିରେ ତାକୁ ପକେଇବା, ସବୁ ଯାକ ପକେଇକି ତାକୁ ମକଚି ମକଚିକା ଧୋଇବା। ଯେହେତୁ ପାଉଁଶ ଲାଗିଛି, ସେ ପାଉଁଶଟା ଛାଡ଼ିଯିବ। ତାକୁ ଏମିତି ବଢ଼ିଆ ସେ ତାକୁ ମକଚି ଦେବା। ଦେଖନ୍ତୁ, ଏମିତି ବଢ଼ିଆ ସେ ମକଚି ମକଚି ଦେଲେ ସେ ବଢ଼ିଆ ସେ ପୁରା ପାଉଁଶଟା ସବୁ ଛାଡ଼ିଯିବ। ଏବେ ବଢ଼ିଆ ସେ ତାକୁ ମକଚି ମକଚି ଧୋଇଦେଲି। ଏବେ ଏଇ ବାସନକୁ ସବୁ ଯାକ ମାଛ ଛାଣିକି ରଖିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ତାକୁ ମକଚି ମକଚି ଧୋଇଦେଲି। ଏବେ ମାଛ ଧୁଆ ସରିଗଲା। ଏବେ ମୋ କାମ ସରିଗଲା, ଏବେ ଜିନା କାମ ଷ୍ଟାର୍ଟ ହେଇଗଲା। ଜିନା, ନିଅ, ତାକୁ ଆଉ ଥରେ ଧୋଇଦବ ଆଉ ଲୁଣ ହଳଦୀ ଗୋଳେଇ ଦେଇକି ରେସିପିଟାକୁ ଷ୍ଟାର୍ଟ କରିଦିଅ। ଜିନା, ମାଛରେ ଲୁଣ ହଳଦୀ ପକେଇ ଗୋଳେଇନ?
ନାଇଁ।
ଆଉ ଦିଅ, ଲୁଣ ହଳଦୀ ଟିକେ ଦେଇଦିଅ, ମୁଁ ଗୋଳେଇ ଦେବି, ହେଲା।
ହଁ।
ଆଉ ତମେ ଗ୍ୟାସ୍ ଚୁଲା ଲଗେଇ ଦେଇଛ?
ହଁ।
କଡ଼େଇ ବସେଇଛ?
ହଁ।
ଏଇ କଡ଼େଇରେ କୋଉ ତେଲ ଦେଇଛ?
ସୋରିଷ ତେଲ।
ସୋରିଷ ତେଲ।
ହଁ।
ମାଛକୁ ଛାଣିଦେବା ତ?
ହଁ।
ଆଉ ତାହେଲେ ଠିକ ଅଛି, ଲୁଣ ହଳଦୀ ଏଠିକି ଦେଇଦିଅ, ହେଲା।
ହଁ।
ଏବେ ଲୁଣ ପଡ଼ିଗଲା, ଆଉ ହଳଦୀ ଦିଅ। ଏବେ ହଳଦୀ ପଡ଼ିଗଲା, ମୁଁ ତାକୁ ଗୋଳେଇ ଦଉଛି, ହେଲା।
ହଁ।
ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ଗୋଳେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ସେ ତାକୁ ଲୁଣ ହଳଦୀ ପୁରା ଗୋଳେଇ ଦେଲି। ଏବେ ଇଏ ପୁରା ରେଡ଼ି ହେଇଗଲା। ଜିନା, ତେଲ ବି ଗରମ ହେଇଗଲାଣି, ହେଲା।
ହଁ। ହଁ।
ଏବେ ମାଛକୁ ସେ ତେଲରେ ତାକୁ ପକେଇକି ଛାଣିଦିଅ, ହେଲା।
ହଁ।
ପୁରା ଟିକେ କଡ଼ା କଡ଼ା କରିକି ଛାଣିଦେବ, ହେଲା।
ହଁ।
ନିଅ, ଛାଣିଦିଅ ଫଟାଫଟ, ହେଲା। ଜିନା, ତମେ ମାଛ ଛାଣିବା ଭିତରେ ମୁଁ ମସଲାଟା ମାନେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି, ହେଲା।
ହଁ। ହଁ। ହଁ।
ଦେଖନ୍ତୁ, ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ରସୁଣ ତାକୁ ଚୋପା ଛଡ଼େଇ ଦେଇଛି, ଆଉ ଗୋଟେ ଅଦା ତାକୁ ଛୋଟ ଛୋଟ କରି କାଟି ଦେଇଛି ଚୋପା ଛଡ଼େଇକି। ଏବେ ଏଇ ଗ୍ରାଇଣ୍ଡର ଜାରକୁ ତାକୁ ଦେଇଦେବା। ରସୁଣ, ଅଦା, ପିଆଜ ଏବେ ଗ୍ରାଇଣ୍ଡର ଜାରକୁ ଦେଇଦେଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ନା, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ଆସିଲେ ତ ତମେ ଫଟାଫଟ ମାଛ ତାକୁ ଛାଣିଦିଅ, ହେଲା।
ହଁ।
ଜିନା।
ହଁ।
ସବୁ ଯାକ ମାଛ ଛାଣି ସାରିଲାଣି ତ?
ହଁ।
ହଉ, ତାହେଲେ ଠିକ ଅଛି, ମୁଁ ମସଲା ବି ବାଟିକି ନେଇ ଆସିଲିଣି, ହେଲା।
ହଁ।
ଏବେ ଫଟାଫଟ ରେସିପିଟା ଷ୍ଟାର୍ଟ କରିଦେବା, ହେଲା।
ହଁ।
ଏବେ ଗୋଟେ ପିଆଜ ଦେଖ, ତା ଛୋଟ ଛୋଟ କରି କାଟି ଦେଇଛି। ଏବେ ସେଇ ତେଲରେ ପିଆଜଟାକୁ ପକେଇ ଦିଅ, ହେଲା।
ହଁ।
ଏବେ ପିଆଜ ପଡ଼ିଗଲା, ତାକୁ ବଢିଆ ଟିକେ ଭାଜି ଦିଅ, ହେଲା।
ହଁ।
ଏବେ ପିଆଜ ତ ପୁରା ଭାଜି ହେଇଗଲାଣି।
ହଁ।
ନିଅ, ସେଇ ବଟା ମସଲା ପକେଇ ଦିଅ, ହେଲା।
ହଁ।
ଏବେ ମସଲା ସେଥିରେ ପକେଇ ଦିଅ, ପକେଇ ତାକୁ ବଢିଆ ତାକୁ କଷେଇ ଦବ, ହେଲା।
ହଁ।
ଏ ମସଲା ତ ପୁରା କଷି ହେଇଗଲାଣି।
ହଁ।
ବିନା ସେଥିରେ ଗୁଣ୍ଡ ମସଲା ଟିକେ ପକେଇଦବ, ହେଲା।
ହଁ।
ଏ ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଫିସ୍ ମସଲା ଏବେ ସେଥିରେ ପକେଇଦବା।
ହଁ।
ଏବେ ଗୁଣ୍ଡ ମସଲା ପକେଇଦେଲି, ତାକୁ ବଢିଆ ସେ ମିଶେଇ ମିଶେଇ ପୁରା କଷେଇ ଦିଅ, ହେଲା।
ହଁ।
ଜିନା, ମସଲା କଷେଇ ହେଇଗଲାଣି।
ହଁ। ହଁ।
ସେଥିରେ ଆଳୁ ଟମାଟୋ ଟିକେ ପକେଇଦବା।
ହଁ।
ଦେଖନ୍ତୁ, ଗୋଟେ ଟମାଟୋ ନେଇଛି, ଦୁଇଟା ଆଳୁ ନେଇଛି, ତାକୁ ଟିକେ ବଢ଼ିଆ ସେ ଧୋଇଦବା। ଏବେ ଟମାଟୋ କାଟିଦବା। ଏବେ ସେଥିରେ ପକେଇଦବା। ଆଉ ଆଳୁକୁ ବି ତାକୁ ପତଳା ପତଳା କରି କାଟିଦବା। ଏମିତି ପତଳା ପତଳା ହବ ତ?
ହଁ।
ଏମିତି ପତଳା ପତଳା କରି କାଟିଦବା। କାଟି ସେଥିରେ ପକେଇଦବା। ତାକୁ ବଢ଼ିଆ ତାକୁ ମିଶେଇ ମିଶେଇ ପୁରା ତାକୁ କଷେଇ ଦିଅ, ହେଲା।
ହଁ।
ଆଉ ଗୋଟେ ଆଳୁ ଅଛି ଏଇଠି, ଏଇଟାକୁ ଏମିତି ପତଳା ପତଳା କରି କାଟିଦେବା। ଜିନା?
ହଁ।
ହଉଛି?
ହଁ।
ଏମିତି ପତଳା ପତଳା କରି ଏବେ କାଟିଦେଲି। ଏବେ ତାକୁ ସେଥିରେ ପକେଇଦେବା। ତାକୁ ବଢ଼ିଆ ସେ ତାକୁ ମିଶେଇ ମିଶେଇ ପୁରା କଷେଇ ଦିଅ, ହେଲା।
ହଁ।
ଆରେ, ଆଳୁ ଟମାଟୋ ଖାଲି କଷଉଛ ନା ସେଥିରେ ଆଉ କଣ ପକେଇବା?
ଲୁଣ ପକେଇବା।
ଆଉ ଲୁଣ ପକେଇବା। ଲୁଣ ପକେଇନ?
ନାଇଁ।
ଦିଅ, ଫଟାଫଟ ଲୁଣ ପକେଇ ଦିଅ। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ କଷେଇ ଦିଅ, ହେଲା।
ହଁ।
ଏ ମସଲା ତ ପୁରା କଷେଇ ହେଇଗଲାଣି।
ହଁ।
ଏବେ ସେଥିରେ ପାଣି ଦେଇଦବା, ହେଲା।
ହଁ।
କେତିକି ପାଣି ଦବା କହିବ, ହେଲା।
ହଁ।
ହବ ସେତିକି?
ହଁ, ଏତିକି ହବ।
ହବ ସେତିକି ତ?
ହଁ।
ଏବେ ତାକୁ ଟିକେ ବଢିଆ ସେ ତାକୁ ଘାଣ୍ଟି ଦିଅ, ହେଲା।
ହଁ।
ଆଚ୍ଛା ଜିନା, ଇଏ ମସଲା, ଆଳୁ, ଟମାଟୋ ଆକୁ ସିଝିବା ପାଇଁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ପରେ ଦେଖିବା, ହେଲା। ଇଏ 10-15 ମିନିଟ୍ ହେଇଗଲାଣି।
ହଁ।
ଝୋଳ ପୁରା ଫୁଟିକି ରେଡି ହେଇଗଲାଣି।
ହଁ।
ଏବେ ନିଅ, ସେଥିରେ ମାଛ ପକେଇ ଦିଅ, ହେଲା।
ହଁ।
ସବୁ ଯାକ ମାଛ ପକେଇ ଦିଅ, ହେଲା।
ହଁ।
ଏବେ ସବୁ ଯାକ ମାଛ ପଡିଗଲା।
ହଁ।
ଜିନା?
ହଁ।
ଏ ଝୋଳ ତ ପୁରା ଫୁଟିକି ପୁରା ରେଡି ହେଇଛି।
ହଁ।
ଆଳୁ ପୁରା ଫୁଟିକି ସେ ପୁରା ସିଝିକି ରେଡି ହେଇଛି, ହେଲା।
ହଁ।
ମାଛ ପଡିଗଲା। ଏବେ ମାଛ ବି ପୁରା କଡା ହୋଇ ତାକୁ ଛାଣି ଦେଇଛେ।
ହଁ।
ଖାଲି ଝୋଳ ତାକୁ ଟିକେ ସିଝିବା ପାଇଁ ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ହେଲା। 5 ମିନିଟ୍ ପରେ ଦେଖିବା। ଇଏ 5 ମିନିଟ୍ ହେଇଗଲାଣି।
ହଁ।
ଇଏ ମାଛ ଝୋଳ ପୁରା ଫୁଟିକି ରେଡି ହେଇଗଲାଣି।
ହଁ।
ଏବେ ସେଥିରେ ଧନିଆ ପତ୍ର ଟିକେ ପକେଇଦେବା।
ହଁ।
ଧନିଆ ପତ୍ର ପକେଇଦେଲେ ବଢିଆ ବାସ୍ନା ଆସିବ, ତା ଫ୍ଲେଭର ବଢିଆ ଆସିବ, ଖାଇବା ପାଇଁ ନା ବହୁତ ବଢିଆ ଲାଗିବ ଜିନା।
ହଁ।
ଏବେ ଧନିଆ ପତ୍ର ପକେଇଦେଲି। ତମେ ଏଇଟା କଣ ଧରିଛ?
ଗରମ ମସଲା।
ଆଉ ଗରମ ମସଲା ଦିଅ, ପକେଇ ଦିଅ। ଏବେ ଗରମ ମସଲା ପଡିଗଲା, ଧନିଆ ପତ୍ର ପଡିଗଲା, ଇଏ ଆମର ରେଡି ହେଲା। କଣ ରେଡି ହେଇଗଲା? ଖଙ୍ଗା ମାଛ। ଖଙ୍ଗା ମାଛ ମସଲା ଝୋଳ ପୁରା ରେଡି। ଜିନା?
ହଁ।
ମାଛ ଝୋଳ ତ ପୁରା ରେଡି ହେଇଗଲାଣି।
ହଁ।
ମୋର ଭୋକ ପୁରା ଜୋରେ ବଢିଗଲାଣି। ଦେଖ, ଭାତ ମୁଁ ପୁରା ବାଢିକି ନେଇ ଆସିଛି। ଏଠି ଫଟାଫଟ ଦେଇଦେଲ। କେତେ ସୁନ୍ଦର ଭାବରେ ଆଜି ବନେଇଛ ଖଙ୍ଗା ମାଛ ମସଲା ଝୋଳ ନା, ତ ବାସ୍ନାରେ ପୁରା ମହକି ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଖଙ୍ଗା ମାଛ ମସଲା ଝୋଳ। କେତେ ମସ୍ତ ଦେଖାଯାଉଛି, କେତେ ବଢିଆ ଦେଖାଯାଉଛି। ଆଉ ତା ଗ୍ରେଭିଟା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ଆଉ ଖଙ୍ଗା ମାଛ ମସଲା ଝୋଳ ପୁରା ଗରମ ଅଛି। ଆଉ ଇଏ ଉଷୁନା ଭାତ, ଉଷୁନା ଭାତ ବି ଗରମ ଅଛି। ଜିନା, ଆଉ ଗୋଟେ ପିସ୍ଟେ ଦଉନ, ଦିଅ, ଆଉ ଗୋଟେ ପିସ୍ଟେ ଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଜିନା ଆଜି ବନେଇ ଦେଇଛନ୍ତି। ଆଉ ଡେରି କରିବାନି, ଏବେ ଫଟାଫଟ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ଜିନା ଏତେ ଦିନ ପରେ ବନେଇଛନ୍ତି ଖଙ୍ଗା ମାଛ ମସଲା ଝୋଳ। ଦେଖନ୍ତୁ ତା ଗ୍ରେଭିଟା କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, ମାନେ ତା ଝୋଳଟା। ଏବେ ଝୋଳରେ ଗୋଳେଇବା, ଗୋଳେଇ ଗୋଳେଇକି ଫଟାଫଟ ଖାଇବା, ଖାଇକି ଟେଷ୍ଟ କରି ଦେଖିବା। ଜିନା?
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି ପୁରା, ମନ ଖୁସି ହେଇଗଲା, ଏତେ ବଢ଼ିଆ ଲାଗୁଛି। ଜିନା?
ହଁ।
ବହୁତ ବଢ଼ିଆ ଲାଗୁଛି। ଖଙ୍ଗା ମାଛ ମସଲା ଝୋଳ ବହୁତ ବଢ଼ିଆ ଲାଗୁଛି। ପୁରା ଗରମ ଅଛି, ହାତ ତାତି ଯାଉଛି ଜିନା। ଖଙ୍ଗା ମାଛ ମସଲା ଝୋଳ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।